ଆଜିର ଏହି ଭିଡ଼ିଓରେ ଆମେ ବିଶେଷ୍ୟ ପଦ ବିଷୟରେ ଆଲୋଚନା କରିବା। ଆମର ଯେଉଁ ବ୍ୟାକରଣର ଅଛି ବିଶେଷ୍ୟ ବିଶେଷଣ, ଆଜି ଆମେ ବିଶେଷ୍ୟ ପଦ କହିଲେ କ'ଣ, ବିଶେଷ୍ୟ ପଦର କେତେ ଭାଗରେ ବିଭକ୍ତ, ସେସବୁ ଆଜି ଆଲୋଚନା କରିବା। କୌଣସି ବିଷୟରେ ଆମେ ଯଦି କିଛି କହିବାକୁ ଯିବା, ତାହେଲେ ପ୍ରଥମେ ଆମେ ତା'ର ନାମ ଉଲ୍ଲେଖ କରିବାକୁ ପଡ଼ିଥାଏ। ଏହି ନାମ ବ୍ୟକ୍ତିର ହୋଇପାରେ, ସ୍ଥାନର ହୋଇପାରେ, ଜାତି, କାର୍ଯ୍ୟର ମଧ୍ୟ ହୋଇପାରେ। ସମସ୍ତଙ୍କର ନାମ ରହିଛି। ଆମେ ଯଦି ଉଦାହରଣଟି ଗୋଟେ ନେବା, ଅଶୋକ ଏକ ଐତିହାସିକ ଚରିତ୍ର। ଏହି ବାକ୍ୟରେ ଅଶୋକ ହେଉଛି କ'ଣ? ବ୍ୟକ୍ତିର ନାମ। ଆମ ଜନ୍ମଭୂମି ଓଡ଼ିଶା, ଓଡ଼ିଶା ହେଉଛି କ'ଣ? ସ୍ଥାନର ନାମ। ଆଉ ଗୋଟେ ଉଦାହରଣ ଦେଖିବା, ସକାଳ ବୁଲା ଦେହ ପକ୍ଷେ ହିତକର। ସକାଳ ବୁଲା, ବୁଲା ଯେଉଁ ରହିଲା, ଏହା ହେଉଛି କ'ଣ? ଏକ କାର୍ଯ୍ୟର ନାମ। ସମସ୍ତଙ୍କର କିଛି କିଛି ନାମ ରହିଛି। ବାକ୍ୟ ମଧ୍ୟରେ ଥିବା ପଦ କୌଣସି ନାମକୁ ବୁଝାଏ। ଯେତେବେଳେ ଗୋଟିଏ ବାକ୍ୟ ମଧ୍ୟରେ ଥିବା ପଦ କୌଣସି ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ସେଇ ବିଶେଷ୍ୟ ପଦ କ'ଣ ହେଇଥାଏ? ବ୍ୟକ୍ତି ହୋଇପାରେ, ଜାତି ହୋଇପାରେ, ବସ୍ତୁ, ଗୁଣ କିମ୍ବା କ୍ରିୟା ମଧ୍ୟ, କ୍ରିୟାର ନାମ ମଧ୍ୟ ହୋଇଥାଇପାରେ। ଏହି ଦୃଷ୍ଟିରୁ ଦେଖିଲେ ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭାଗୀକରଣ କରାଯାଇଛି। କ'ଣ କ'ଣ? ନାମବାଚକ ବା ବ୍ୟକ୍ତିବାଚକ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ, ଗୁଣବାଚକ ବା କ୍ରିୟାବାଚକ ବିଶେଷ୍ୟ। ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରଥମେ ଆଲୋଚନା କରିବା ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ। ନାମବାଚକ କୁହାଯାଇପାରେ, ବ୍ୟକ୍ତିବାଚକ କୁହାଯାଇପାରେ ଏବଂ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। କ'ଣ ରହିଛି ଏହାର ଅର୍ଥ? ନା, ଯେଉଁ ପଦଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ସାଗର ଏସବୁର ନାମକୁ ବୁଝାଏ, ତାହାକୁ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ଯେତେବେଳେ ଏସବୁ ନାମ କୌଣସି ବ୍ୟକ୍ତିର ନାମକୁ ବୁଝାଏ, ତାହା ହେଇଯିବ ନାମବାଚକ ବିଶେଷ୍ୟ। କିନ୍ତୁ ବ୍ୟକ୍ତିବାଚକ ବିଶେଷ୍ୟ ନାମରେ ଏମାନେ କ'ଣ ହୁଅନ୍ତି? ନାମିତ ହୁଅନ୍ତି। କୌଣସି ବ୍ୟକ୍ତିର ନାମକୁ ବୁଝାଇଲେ ତାହା ନାମବାଚକ ବିଶେଷ, କିନ୍ତୁ ବ୍ୟକ୍ତିବାଚକ ବିଶେଷ୍ୟ ନାମରେ ମଧ୍ୟ ଏହା ନାମିତ ହୁଅନ୍ତି। ଉଦାହରଣ ଦେଖ, ବ୍ୟକ୍ତି କହିଲେ ବ୍ୟକ୍ତି ରାମ, ହରି, ଦାମ, ସୀତାଂଶୁ, ଇଏ କ'ଣ ବ୍ୟକ୍ତି। ସ୍ଥାନ, ଦେଶ, ମହାଦେଶ କହିଲେ କଟକ, ପୁରୀ, ଭାରତବର୍ଷ, ଚୀନ, ଏସିଆ, ଆଫ୍ରିକା, ଏସବୁ କହିଲେ କ'ଣ ସ୍ଥାନ, ଦେଶ, ମହାଦେଶକୁ ବୁଝେଇଲା। ସେହିପରି କପିଳାସ, ଗନ୍ଧମାର୍ଦ୍ଦନ, ମହାନଦୀ, ଗଙ୍ଗା ଏସବୁ ପର୍ବତ, ନଦୀ, ସାଗରକୁ ବୁଝାଉଛି। ଆମେ ଦେଖିବା ଉଦାହରଣ। ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଗୋପବନ୍ଧୁ କ'ଣ ବ୍ୟକ୍ତିର ନାମ, ହେଉଛି ନାମବାଚକ ବିଶେଷ୍ୟ। ଝେଲମ ନଦୀ କୂଳରେ ଶ୍ରୀନଗର ଅବସ୍ଥିତ। ଝେଲମ ହେଉଛି କ'ଣ? ନଦୀ, ନଦୀର ନାମ। ଶ୍ରୀନଗର ସହରର ନାମ। ଇଏ ମଧ୍ୟ ନାମବାଚକ ବିଶେଷ୍ୟ। ତାପରେ ଆମେ ଦେଖିବା ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହନ୍ତି। କ'ଣ ଜାତିବାଚକ ବିଶେଷ୍ୟ? ଉଦାହରଣ ଦେଖିବା, ଗାଈ, ନଦୀ, ପର୍ବତ, ବାଳକ, ବାଳିକା, ଏ କ'ଣ ଜାତି, ଜାତି ସମ୍ପର୍କୀୟ ସୂଚନା ଦେଉଛନ୍ତି ଆମକୁ। ତ ଆମକୁ ମନେ ରଖିବାକୁ ହେବ, ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ସେହି ଜାତିର କେବଳ ଗୋଟିକୁ ମାତ୍ର ବୁଝାଇଥାଏ।
ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ସେଇ ଜାତିର ଗୋଟିକୁ ମାତ୍ର ବୁଝାଏ। ଯେପରିକି ଗାଈ କହିଲେ କାହାକୁ ବୁଝାଉଛି? ବଉଳାକୁ ବୁଝାଉଛି। ନା ବଉଳା କହିଲେ ଗାଈକୁ ବୁଝାଉଛି। ମହାନଦୀ କହିଲେ ନଦୀକୁ ବୁଝାଉଛି। କପିଳାସ କହିଲେ ପର୍ବତକୁ ବୁଝାଉଛି। ଆମେ ରାମ କହିଲେ କାହାକୁ ବୁଝାଉଛି? ବାଳକକୁ ବୁଝାଉଛି। ଉଦାହରଣ ଅଛି, ଦେଖିବା। ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରିବା ଉଚିତ। ଛାତ୍ରମାନେ, ଶିକ୍ଷକ, ମଣିଷ ମରଣଶୀଳ, ମଣିଷ ଇଏ କ'ଣ? ଜାତିବାଚକ ବିଶେଷ୍ୟ, ଗୋଟେ ଗୋଟେ ଜାତିକୁ ବୁଝାଉଛି। ବେଳେବେଳେ କ'ଣ ହୁଏ, ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ମଧ୍ୟରେ ଜାତିବାଚକ ବିଶେଷ୍ୟ ହୋଇପାରେ। କ'ଣ ରହିଛି? ଯଦି ଆମେ ଗୋଟେ ଉଦାହରଣ ନେବା, କାଳିଦାସ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ। କାଳିଦାସ କ'ଣ? ନାମବାଚକ, କିନ୍ତୁ ଆମେ ଏଠାରେ କ'ଣ ବ୍ୟବହାର ହେଇଛି? ଏଠାରେ ଜାତିବାଚକ ବିଶେଷ୍ୟ ହୋଇଛି। ଭୁବନ ଓଡ଼ିଶାରେ ଗୋଟିଏ ପ୍ରସିଦ୍ଧ ଗ୍ରାମ। ଭୁବନ ହେଉଛି କ'ଣ? ନାମବାଚକ ବିଶେଷ୍ୟ। ଆଉ ଗୋଟେ ଉଦାହରଣ ନେବା, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ନେପୋଲିୟନ ହେଉଛି କ'ଣ? ନାମବାଚକ ବିଶେଷ୍ୟ, କିନ୍ତୁ ଏଠାରେ କ'ଣ ହେଇଛି? ଜାତିବାଚକ ବିଶେଷ୍ୟ ହୋଇଛି। ଏଠି ଦେଇଛି ସ୍ମରଣୀୟ ଯେ କେତେକ ସ୍ଥାନରେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହୃତ ହୁଏ। ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ଗୁଣ ବା କାର୍ଯ୍ୟ ଅନୁରୂପ ଭାବେ ଅନ୍ୟ ବ୍ୟକ୍ତିଠାରେ ପରିଲକ୍ଷିତ ହୁଏ, ସେତେବେଳେ କ'ଣ ହୁଏ? ଉଭୟଙ୍କ କାର୍ଯ୍ୟର ତୁଳନା କରାଯାଏ। ସେତେବେଳେ ଯାହା ସହିତ ତୁଳନା କରାଯାଏ ସେ ପଦ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହୋଇଥିଲେ ମଧ୍ୟ ତାହା କ'ଣ ହେବ? ଜାତିବାଚକ ବିଶେଷ୍ୟ ରୂପେ ଗୃହୀତ ହେବ। ଯେଉଁ କଥା ଆମେ ଏବେ ଆଲୋଚନା କଲେ, ସାରଳା ଦାସ ଓଡ଼ିଶାର ବ୍ୟାସଦେବ ଥିଲେ, ବ୍ୟାସଦେବ। କାଳିଦାସ ଭାରତର ସେକ୍ସପିୟର, ସେକ୍ସପିୟର। ଇଏ କ'ଣ? ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, କିନ୍ତୁ ଏସବୁ କ'ଣ ନା ଜାତିବାଚକ ବିଶେଷ୍ୟ। ଏଠାରେ ଜାତିକୁ ବୁଝାଉଛି। ଏହା ମଧ୍ୟରେ କ'ଣ ହେଇଛି? ତୁଳନା କରାଯାଇଛି। କାହା ସହିତ ତୁଳନା କରାଯାଇଛି ନା ସାରଳା ଦାସ ବ୍ୟାସଦେବଙ୍କ ସହ, କାଳିଦାସ ସେକ୍ସପିୟରଙ୍କ ସହ ଏ ତୁଳନା କରାଯାଇଛି। ସେଥିପାଇଁ ଏ କ୍ଷେତ୍ରରେ କ'ଣ ହେଇଛି? ନାମବାଚକ ବିଶେଷ୍ୟ ନ ହୋଇକି ଜାତିବାଚକ ବିଶେଷ୍ୟ ହୋଇଛି। ବସ୍ତୁବାଚକ ବିଶେଷ୍ୟ କ'ଣ ଏବେ ଆଲୋଚନା କରିବା। ନା ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ସେତେବେଳେ ତାକୁ କ'ଣ କୁହାଯିବ? ବସ୍ତୁବାଚକ ବିଶେଷ୍ୟ କୁହାଯିବ। ଯଥା ମାଟି, ଲୁହା, ପାଣି, ସୁନା, ଏସବୁ କ'ଣ? ବସ୍ତୁ। ଉଦାହରଣ ଦେଖ, ଜଙ୍ଗଲ ଧ୍ୱଂସ ହେବାରୁ କାଠର ମୂଲ୍ୟ ବଢ଼ିବାରେ ଲାଗିଛି। କାଠ ହେଉଛି କ'ଣ? ବସ୍ତୁବାଚକ ବିଶେଷ୍ୟ। ପାଣିକୁ ପିଇବା ପୂର୍ବରୁ ଫୁଟେଇ ପିଇବା ଉଚିତ। ପାଣି ଇଏ ହେଉଛି ମଧ୍ୟ ବସ୍ତୁବାଚକ ବିଶେଷ୍ୟ। କୌଣସି ପଦ ବସ୍ତୁବାଚକ କିମ୍ବା ଜାତିବାଚକ ବିଶେଷ୍ୟ ଆମକୁ ଜାଣିବା କେମିତି? ଆମକୁ ମନେ ରଖିବାକୁ ହେବ, ଯେକୌଣସି ବସ୍ତୁକୁ ଟିକି ଟିକି କରି ବା ଖଣ୍ଡ ଖଣ୍ଡ କରି ଆମେ ଯଦି ଭାଙ୍ଗିଦେବା ଏବଂ ସେହି ଖଣ୍ଡିତ ବସ୍ତୁରୁ ଯଦି ସେହି ବସ୍ତୁ ରହେ, ତାହେଲେ ତାହା ହେଇଯିବ ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଯଦି ଆମେ ସେଇ ଖଣ୍ଡ ଖଣ୍ଡ ଭାଙ୍ଗିଥିବା, ତାର ଖଣ୍ଡ ଖଣ୍ଡ ହେଲା ପରେ ସେହି ପୂର୍ବ ନାମ ରହିବନି, ପୂର୍ବ ଅବସ୍ଥା ରହିବନି, ତାହେଲେ ତାହା ହେଇଯିବ କ'ଣ? ଜାତିବାଚକ ବିଶେଷ୍ୟ। ଉଦାହରଣ ଦେଖିବା। ଯଦି ଆମେ ଉଦାହରଣ ନେବା ସୁନା, ସୁନା ହେଉଛି କ'ଣ? ବସ୍ତୁ। ସୁନାକୁ ଆମେ ଭାଙ୍ଗିବା, ତାହେଲେ ତାର ନାଁ କ'ଣ ହେବ? ସୁନା ହେବ, ଅଲଗା କିଛି ହେବନି। ଲୁହାକୁ ଭାଙ୍ଗିଲେ ଲୁହା ହେବ। ଏହା ହେଉଛି ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଆମେ ଯଦି ସୁନା ହାରକୁ ଭାଙ୍ଗିବା, ତାହେଲେ ସିଏ ଆଉ କ'ଣ ସୁନା ହାର ହେଇପାରିବ କି? ଟେବୁଲକୁ ଭାଙ୍ଗିବା, ସେ ଟେବୁଲ ହେଇପାରିବନି, ସେ ତାର ନାମ ପରିବର୍ତ୍ତନ ହେବ, ତାର କିଛି ନାମ ରହିବନି, ତାହା ହେଇଯିବ ଜାତିବାଚକ ବିଶେଷ୍ୟ। ତାପରେ ଆଲୋଚନା କରିବା ଗୁଣବାଚକ ବିଶେଷ୍ୟ କହିଲେ କ'ଣ।
ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଗୁଣ ପୁଣି ଦୁଇ ପ୍ରକାର, ସୁଗୁଣ ରହିଛି, ଦୁର୍ଗୁଣ ରହିଛି। ସୁଗୁଣ ଆଉ ଦୁର୍ଗୁଣ। ସୁଗୁଣ ଭିତରେ ଦୟା, କ୍ଷମା, ସଂଯମ, ସାଧୁତା। ଦୁର୍ଗୁଣ କହିଲେ କ'ଣ? ଦୁଷ୍ଟାମି, କପଟତା, ଦୁଃଖ, ଏସବୁ ଦୁର୍ଗୁଣ। ଏ ଯେଉଁ ଗୁଣ ରହିଛି, ସିଏ ମଧ୍ୟ ଗୁଣବାଚକ ବିଶେଷ୍ୟ। ଉଦାହରଣ ଦେଖ, ସାଧୁତା ଏକ ଉତ୍ତମ ଗୁଣ। ସାଧୁତା ହେଉଛି କ'ଣ? ଗୁଣବାଚକ ବିଶେଷ୍ୟ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହେଲା। ନେତୃତ୍ୱ ଇଏ ମଧ୍ୟ ଏକ ଗୁଣର ନାମ। ଆଉ ମଧ୍ୟ ଉଦାହରଣ ଦେଖିପାରିବା, ଚିତ୍ତ ଚାଞ୍ଚଲ୍ୟ ଅବନତିର କାରଣ। ଚାଞ୍ଚଲ୍ୟ ହେଉଛି କ'ଣ? ଏହା ଏକ ଗୁଣ। ମନୁଷ୍ୟ ମମତାର ଦାସ। ମୈତ୍ରୀ ଓ ପ୍ରୀତିରେ ଆମେ ସମସ୍ତଙ୍କୁ ଆପଣାର କରିପାରିବା। ଯେଉଁ କହିଲି ମମତା, ମୈତ୍ରୀ, ପ୍ରୀତି, ଏ ସମସ୍ତ ହେଉଛି ଗୋଟେ ଗୋଟେ ଗୁଣ। ଇଏ ହେଉଛି ଗୁଣବାଚକ ବିଶେଷ୍ୟ। ପରବର୍ତ୍ତୀ ରହିଛି କ୍ରିୟାବାଚକ ବିଶେଷ୍ୟ। କ୍ରିୟା କ'ଣ? ଯେଉଁ କ୍ରିୟା, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କ୍ରିୟା କହିଲେ କାର୍ଯ୍ୟକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। କ୍ରିୟା କ'ଣ? ପଢ଼ିବା, ଆମେ ପଢ଼ୁଛେ, ପଢ଼ିବା ଗୋଟେ କ୍ରିୟା। ଖେଳିବା ଗୋଟେ କ୍ରିୟା। ବୁଲିବା, ଯିବା ଆସିବା, ଖାଇବା, ଶୋଇବା, ଏ ଗୋଟେ ଗୋଟେ କ୍ରିୟା। ଯେତେବେଳେ ପଢ଼ିବା, ଖେଳିବା, ଇଏ କ'ଣ କ୍ରିୟାବାଚକ ବିଶେଷ୍ୟରୁ ପଢ଼ୁଛି, ପଢ଼େ, ପଢ଼ିଲା ଇତ୍ୟାଦି ଯେଉଁ ରୂପ ରହିଛି, ଏସବୁ ମଧ୍ୟ ବ୍ୟବହାର ହୁଏ। ଏ ଯେଉଁ ରୂପକୁ ଏଗୁଡ଼ିକ କ'ଣ କୁହାଯାଏ? କ୍ରିୟାପଦ ବୋଲି କୁହାଯାଏ। ଆଉ କ'ଣ ରହିଛି? କ୍ରିୟାରୁ, ଯେଉଁ କ୍ରିୟାରୁ କାଳ, ପୁରୁଷ, ବଚନ ଇତ୍ୟାଦି ଧାରଣା ଜନ୍ମେ, ଯଥା ପଢ଼ା, ପଢ଼ିବା, ଖେଳା, ଖେଳିବା। ଇଏ କ'ଣ କ୍ରିୟାରୁ ଜଣାଯାଉଛି ତାର କାଳ, ପୁରୁଷ, ବଚନ, ଏସବୁକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ଦେଖ, ପହଁରିବା ଏକ ଉତ୍ତମ ବ୍ୟାୟାମ। ପହଁରିବା ହେଉଛି କ'ଣ? କ୍ରିୟା ବିଶେଷ୍ୟ। ପହଁରିବା ଗୋଟେ କାର୍ଯ୍ୟ। ମାଧବୀ ପହଁରୁଛି। ପହଁରୁଛି କ'ଣ? ଏଠାରେ କ୍ରିୟାପଦ ହୋଇଛି। ଯେତେବେଳେ କ୍ରିୟାପଦ ହେବ, ତାକୁ କ'ଣ କୁହାଯିବ? ସାଧ କ୍ରିୟା କୁହାଯିବ। କିନ୍ତୁ ଯେଉଁ ପହଁରିବା କାର୍ଯ୍ୟ କ୍ରିୟା ବିଶେଷ୍ୟ ରହିଛି, ଏହା ହେଉଛି ସିଦ୍ଧ କ୍ରିୟା। ଦୁଇଟି ଶବ୍ଦ ହେଲା ସାଧ କ୍ରିୟା ଆଉ ସିଦ୍ଧ କ୍ରିୟା। ଆଉ ଗୋଟେ ଉଦାହରଣ ଦେଖିବା, ସଭା ସମିତିରେ କହିବା ସହଜ କଥା ନୁହେଁ। କହିବା ଏଠାରେ କ'ଣ କ୍ରିୟା ବିଶେଷ। ଏ ଯେଉଁ କ୍ରିୟା ବିଶେଷ ହେଇଛି, ଏ ହେଉଛି ସିଦ୍ଧ କ୍ରିୟା। ଗୋବିନ୍ଦ ନାଉରିଆକୁ ଡଙ୍ଗା ଆଣିବାକୁ କହୁଛି। କହୁଛି ଏଠାରେ କ୍ରିୟାପଦ। କ୍ରିୟାପଦ ହେଲେ ତାହାର ନାମ ହେବ ସାଧ, ଦ୍ୱିତୀୟ ଧ, ସାଧ କ୍ରିୟା। ଆଉ କ'ଣ ରହିଛି ନା, ଯେଉଁ କ୍ରିୟାରୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ଜନ୍ମେ ତାହା କ୍ରିୟାପଦ ହେଉଥିବା ବେଳେ ଯେଉଁ କ୍ରିୟାରୁ ଏସବୁ ଜଣାପଡ଼େ ନାହିଁ ତାହା କ୍ରିୟାବାଚକ ବିଶେଷ୍ୟ, ଯେଉଁ କଥା କି ଆମେ ଏବେ ଆଲୋଚନା କଲେ। ଆଉ କ'ଣ ରହିଛି ନା, ଆମକୁ ମନେ ରଖିବାକୁ ହେବ, ପଦ ନିର୍ଦ୍ଧାରଣ କରିବା ପାଇଁ ଏହାର ପ୍ରୟୋଗ ବିଚାର କରିବା ଆବଶ୍ୟକ। କାହାର ପ୍ରୟୋଗ? ବାକ୍ୟ ମଧ୍ୟରେ ଶବ୍ଦର ସ୍ଥାନ ବା ଉଦ୍ଦେଶ୍ୟକୁ ଆଧାର କରିକି ପଦ ନିର୍ଣ୍ଣୟ କରାଯାଏ। ବେଳେବେଳେ କ'ଣ ହୁଏ ନା, ଆମେ ଗୋଟିଏ ପଦକୁ ଦେଖୁ, ଯେଉଁ ପଦ ବିଶେଷ୍ୟ ପଦ ରହିଥାଏ, କିନ୍ତୁ ଅନ୍ୟ ଏକ ବାକ୍ୟରେ ସେଇ ବିଶେଷ୍ୟ ପଦ କ'ଣ ହେଇଥାଏ? ବିଶେଷଣ ପଦରେ ଚିହ୍ନିତ ହୁଏ। ଉଦାହରଣ ଦେଖ, ରାମ ପିତୃସତ୍ୟ ପାଳନ କରି 14 ବର୍ଷ ବଣକୁ ଯାଇଥିଲେ। ରାମ ଏଠାରେ କ'ଣ ହେଇଛି? ବିଶେଷ୍ୟ ପଦ ଅଛି। କିନ୍ତୁ ଆମେ ଏଇ ଶବ୍ଦକୁ ନେବା, ରାମ, ଏଇ ପଦକୁ ନେଇକି ଆଉ ଗୋଟିଏ ବାକ୍ୟ ଦେଖିବା, ଗାନ୍ଧିଜୀ ରାମ ରାଜ୍ୟର ପରିକଳ୍ପନା କରିଥିଲେ। ଏଠାରେ ରାମ ଯେଉଁ ପଦ ବ୍ୟବହାର କରାଯାଇଛି, ଏଠାରେ ବିଶେଷ୍ୟ ନ ହେଇକି କ'ଣ ହେଇଛି? ବିଶେଷଣ ହେଇଛି।
ଆମକୁ ସୂକ୍ଷ୍ମ ଭାବରେ ଆମେ ବିଚାର କଲେ ଦେଖିପାରିବା ଯେ କେତେକ ପଦ ସାଧାରଣତଃ ବିଶେଷ୍ୟ ପଦ ହୋଇଥିଲେ, ରାମ ହେଉଛି ନାମବାଚକ ବିଶେଷ୍ୟ, ବିଶେଷ୍ୟ ପଦ ହୋଇଥିଲେ ସେମାନଙ୍କର ବାକ୍ୟର ଯେଉଁ ପ୍ରୟୋଗ ବା ତାର ସ୍ଥାନ, ତାର ଉଦ୍ଦେଶ୍ୟ ଦୃଷ୍ଟିରୁ ସେମାନେ କ'ଣ ହୁଅନ୍ତି? ବିଶେଷଣ ପଦ ରୂପରେ ଚିହ୍ନିତ ହୁଅନ୍ତି। ଆଉ ଗୋଟେ ଉଦାହରଣ ଦେଖ, ସୁନା ଏକ ମୂଲ୍ୟବାନ ଧାତୁ। ସୁନା ଏଠାରେ କ'ଣ ଏକ ବିଶେଷ୍ୟ ପଦ। ସୁନା ପିଲାକୁ ସମସ୍ତେ ଆଦର କରନ୍ତି। ଏଠାରେ ସୁନା ବିଶେଷଣ ପଦରେ ବ୍ୟବହୃତ ହୋଇଛି। ଏଠାରେ କାଠ, ସୁନା, ରାମ, ପୁରୀ ଆଦି ବିଶେଷ୍ୟ ହୋଇଥିଲେ ମଧ୍ୟ ବିଶେଷଣ ରୂପେ ବ୍ୟବହୃତ ହୋଇଥାନ୍ତି। କିପରି ବିଶେଷଣ ହୋଇଥାନ୍ତି ନା ପଦ୍ୟ ଗୁଡ଼ିକର ବାକ୍ୟର ଯେଉଁ ସ୍ଥିତି, ପ୍ରୟୋଗ, ଉଦ୍ଦେଶ୍ୟ ସେସବୁ ଦୃଷ୍ଟିକୁ ରଖି ତାହା ବିଶେଷ୍ୟ ବିଶେଷଣ ରୂପେ ଚିହ୍ନିତ ହୁଅନ୍ତି। ଏ ଥିଲା ଆଜିର ବିଶେଷ୍ୟ ଉପରେ ଆଲୋଚନା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.